ଏଇ କଂଗ୍ରେସ ତ ବିଭାଜିତ ହେବାର ପ୍ରଶ୍ନ ଉଠୁନାହିଁ। ବର୍ତ୍ତମାନ ଓଡ଼ିଶା ରାଜ୍ୟର କଂଗ୍ରେସ ସଂଗଠିତ ହେଉଛି, ଏକାଠି ହେଉଛି ସବୁ ସ୍ତରରେ, ସବୁଆଡ଼ୁ ସମସ୍ତେ ମିଶିକି ଏକାଠି ହେଇକି ବର୍ତ୍ତମାନ କଂଗ୍ରେସକୁ କେମିତି ମଜବୁତ କରିବେ ସେଥିପାଇଁ ସମସ୍ତେ ଲାଗିଛନ୍ତି। ତେଣୁ ସେଥିରେ କଂଗ୍ରେସ ଦଳ କେବେ ବିଭାଜିତ ହେବନି ବା ତାକୁ ବିଭାଜନ କରିବା ସମ୍ଭବ ନୁହେଁ। କୌଣସି ପରିସ୍ଥିତିରେ କାହାର କେତେବେଳେ ମନ ଊଣା ହେଇଛି କୌଣସି କଥାରେ, ସେ ଯଦି ଚାହିଁଛନ୍ତି କେଉଁଠିକି ଯିବା ବା ଯାଇକି କେଉଁ ଦଳ ସହିତ ସମ୍ପର୍କ ରଖିବା, ସେ କରିବା ବା ଦଳ ସହିତ ସମ୍ପର୍କ ରଖନ୍ତୁ ନ ରଖନ୍ତୁ, ନିଜେ ଦଳ ତିଆରି କରିବା ପାଇଁ ଯଦି କିଏ ଇଚ୍ଛା ପ୍ରକାଶ କରିଛି ସେ କରିପାରେ। କିନ୍ତୁ ଏଇ ଓଡ଼ିଶାରେ ଆଜ୍ ଅନ୍ ଟୁଡେ ଯଦି ଆପଣ ହିସାବ କରିବେ, ତାହେଲେ ଏଠି ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ଦଳ, ଇଏ ଦୁଇଟି ଜାତୀୟ ଦଳ। ତା ସହିତ ବିଜୁ ଜନତା ଦଳ, ଯେହେତୁ ଗୋଟେ ବିଜୁବାବୁଙ୍କ ଲିଗାସି ଏବଂ ବିଶେଷ ଭାବରେ ଜନତା ଦଳର ଲିଗାସିକୁ ନେଇକି ଆରମ୍ଭ ହୋଇଥିଲା, ଦୀର୍ଘ 25 ବର୍ଷ କାଳ ସେ ଦଳ ଚାଲିଲା। ସେଥିରେ ଆମେ ଦାୟୀ, ଯେଉଁଥିପାଇଁ ଆମେ ସଂଗଠିତ ହେଇକି ତାକୁ ଆମେ ବିରୋଧ କରିପାରିଲୁନି। ତାର ଗୋଟେ ପରିସ୍ଥିତି ଆସିଛି, ଯେଉଁ ପରିସ୍ଥିତିରେ ସିଏ ଦଳ ମଧ୍ୟ ପୁରାପୁରି ଭାବରେ ବିଲୁପ୍ତ ହେଲା ଭଳିଆ ଅବସ୍ଥାକୁ ଗଲାଣି। ସେ ଦଳ ଆଉ ଉଠିପାରିବ ନାହିଁ। ସିଏ ଗୋଟିଏ କହିବାକୁ ଗଲେ ଗୋଟେ ବଡ଼ ରାଜନୈତିକ ଦଳର ଭାବରେ ଠିଆ ହେଇଥିଲା, ଆଞ୍ଚଳିକ ଦଳ ଭାବରେ। ସିଏ ଯେତେବେଳେ ସମ୍ଭବ ହେଲା ନାହିଁ, ସିଏ ଯେତେବେଳେ ତାର ଅବକ୍ଷୟ ଘଟିଲା, ଆଉ କିଏ ଆଞ୍ଚଳିକ ଦଳ କଲେ ସେଇଟା ସମ୍ଭବ ହେବ ବା ସେ ତିଷ୍ଠିବେ ବା ସେ କରିପାରିବେ, ଏକଥା କେବେ ଭାବିବା ଉଚିତ ନୁହେଁ। ଏଠି କେବଳ ଲଢ଼େଇ ମାନେ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଇଏ ମୁଖ୍ୟ ଭାବରେ ରହିବେ। ଆଉ ଯିଏ ଯେମିତି କରିବେ ସେମାନେ ତ କାହାକୁ କରିବେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ସମ୍ବିଧାନରେ ଯାହା ଲେଖା ଅଛି, ଗୋଟେ କିଏ ଗୋଟେ ଆଞ୍ଚଳିକ ଦଳ କରିବ କି ତା ନିଜ ନାଁରେ ଗୋଟେ ଦଳ କରିବ, ତା ପାଇଁ କିଏ କାହାକୁ ମନା କରିପାରିବ? ଯେ କରିବ। ନାଇଁ, କଂଗ୍ରେସ ଭାରତୀୟ ଜାତୀୟ କଂଗ୍ରେସ ହେଉଛି କଂଗ୍ରେସ। ଆଉ କିଏ କେଉଁଠି କେଉଁ ଶବ୍ଦ ଲଗେଇବ, କ'ଣ କରିବେ, ସେ କଥା ସେ ତାଙ୍କର ଦଳ ଯିଏ ତିଆରି କରିବେ ସେ ଚିନ୍ତା କରିବେ, ଇଲେକ୍ସନ୍ କମିଶନ ଯିଏ ତାଙ୍କୁ ଆଫିଲିଏସନ୍ ଦେବ ସିଏ ଚିନ୍ତା କରିବ। ତେଣୁ ସେ ବିଷୟରେ ମୁଁ କିଛି କହିପାରିବିନି।